ଜିପିଏସ୍ ଖୋଲିଦେଲା ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଗୁମର। ଜବତ_ଗାଡ଼ିରେ_କୋଇଲା_ଚୋରାଚାଲାଣ ନେଇ ଅଭିଯୋଗ ହୋଇଥିଲା। ମଦ ଚୋରାଚାଲାଣ ବେଳେ ଜବତ ପିକଅପ୍ ଭ୍ୟାନ୍କୁ ଚୋରା କୋଇଲା ଚାଲାଣରେ ନିୟୋଜିତ କରିଥିଲା ଅବକାରୀ ବିଭାଗ। ମଦ ଚୋରାଚାଲାଣ ସମୟରେ ଜବତ ପିକଅପ୍ ଭ୍ୟାନ୍ରେ ବୁହା ହେଉଛି ଚୋରା କୋଇଲା। ଭଦ୍ରକ ପୁରୁଣା ବଜାର କାଜିମହଲା ଅଞ୍ଚଳର ଶେଖ ତବରେଜ ମାସକ ପୂର୍ବରୁ ପିକଅପ୍ ଭ୍ୟାନ୍ରେ ଚୋରା ମଦ ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ିଥିଲେ। ତେବେ ଗାଡ଼ିକୁ ଜବତ କରିବା ସହ ତବରେଜକୁ ଗିରଫ କରିଥିଲା ଅବକାରୀ ବିଭାଗ। ତବରେଜ ଜାମିନରେ ଆସିବା ପରେ ଗାଡ଼ି କେମିତି ଅଛି ନିଜ ମୋବାଇଲରେ ଥିବା ଜିପିଏସ୍ ଦ୍ୱାରା ଖୋଲି ଦେଖିଥିଲେ। ସେତେବେଳେ ତାଙ୍କର ଜବତ ଗାଡ଼ିଟି କାର୍ଯ୍ୟାଳୟରେ ନଥାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଇଚ୍ଛାପୁର ନିକଟରେ ଥିବା ଚୋରା କୋଇଲା ଡିପୋରେ କୋଇଲା ଲୋଡ୍ ହେଉଥିବା ଜାଣିବାକୁ ପାଇଥିଲେ। ତବରେଜ ଘଟଣାସ୍ଥଳରେ ପହଞ୍ଚି ସେଠାରେ କୋଇଲା ମାଫିଆଙ୍କୁ ମାଡ଼ ମାରିବା ସହ ଗାଡ଼ିକୁ ଅନ୍ୟତ୍ର ନେଇଯାଇଥିଲେ। ତବରେଜ ଏନେଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜବତ ଗାଡ଼ିକୁ ଚୋରା କାରବାରରେ ଲଗାଇବା, ଧରା ପଡ଼ିବା ପରେ କୋଇଲା ମାଫିଆଙ୍କ ଦ୍ୱାରା ଆହତ ହେବା ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆର ମାସ ମୋ ଗାଡ଼ି ସିଜ୍ ହେଇଥିଲା, ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ସିଜ୍ କରିଥିଲେ ନଭେମ୍ବର 24 ତାରିଖ ଦିନ। ଆଜି ମାସେ ହେଇଗଲା ମୋ ଗାଡ଼ି ସିଜ୍ ହେଇକି ଥିଲା। ମୋ ଡ୍ରାଇଭର ବେଲ୍ ହେଲେ, ମୁଁ ବି ହାଇକୋର୍ଟରୁ ବେଲ୍ ହେଇଥିଲି। ଗାଡ଼ି ସିଜ୍ ହେଇକି ତାଙ୍କ ଜାଗାରେ ଥିଲା। କାଲି ରାତି 12ଟାରେ ମୋ ଗାଡ଼ିକୁ ସେମାନେ ଷ୍ଟାର୍ଟ ମାରିକି ନେଇକି ଯାଉଥିଲେ। ମୁଁ ଜିପିଆର୍ଏସ୍ ଅନ୍ କଲା ବେଳକୁ ଦେଖିଲା ବେଳକୁ ମୋ ଗାଡ଼ି ରୁଟ୍ରେ ଚାଲିଛି। ମୁଁ ଯାଇକି ଦେଖିଲା ବେଳକୁ କୋଇଲା ଲୋଡ଼୍ କରୁଛନ୍ତି ଇଚ୍ଛାପୁର ଆଡ଼େ। ମୁଁ ଯେତେବେଳେ ଆମେ ଦୁଇ ତିନି ଜଣ ଗଲାବେଳେ ପଚାରିଲି, ମୋ ଗାଡ଼ିଟା, ମୋତେ ମାରପିଟ କଲେ। ମୋ ଗାଡ଼ିଟାକୁ ସେ ବାଟ ଆର ବାଟ ନେଇକି ସେ ସେଠି ନେଇକି ରଖି। କାଲି ରାତିରେ ମୋ ଗାଡ଼ି 39 କିଲୋମିଟର ରନିଂ ହେଇଛି। ଜିପିଆର୍ଏସ୍ରେ ମୋର ଲାଇଭ୍ ଲୋକେସନ୍ ଭିଡ଼ିଓ ପୁରା ଅଛି। 39 କିଲୋମିଟର କାଲି ରାତିରେ କ'ଣ ପାଇଁ ମାନେ ଯଦି ରନିଂ କ'ଣ ପାଇଁ କରେଇଲେ?
ଅନ୍ୟପକ୍ଷରେ କୋଇଲା ମାଫିଆମାନେ ଲୁଚାଇ ରଖିଥିବା ଗାଡ଼ିକୁ ଉଦ୍ଧାର କରି ପୋଲିସ ପିକଅପ୍ ଭ୍ୟାନ୍କୁ ଥାନାକୁ ଆଣିବା ସହ ତଦନ୍ତ ଆରମ୍ଭ କରିଛି। ସେପଟେ ଏହାର ନିରପେକ୍ଷ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବରିଷ୍ଠ ଓକିଲ କହିଛନ୍ତି। ଏନେଇ ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖିଲେ ତା ଗାଡ଼ିଟା ଷ୍ଟାର୍ଟ ହେଲା, ମାସେ ହେଲାନି ଗାଡ଼ି ସିଜ୍ ହେଇକି ଅଛି। ଗାଡ଼ି ଯେଉଁଟା କଷ୍ଟଡି ଉପରେ ଗାଡ଼ିଟା ଅଛି, ତାପରେ ବାହାରିଯିବନି ଗାଡ଼ିଟା। ହଠାତ୍ ଦେଖିଲା ଯଦି ଜିପିଆର୍ ସେ ଗାଡ଼ି ବାହାରିଲାନି, ସେ ପଛରେ ଗଲେ, ମୋ ଗାଡ଼ି କିଏ ନେଇଯାଉଛି? ଦେଖିଲେ ସେ ଅବକାରୀ ବାଲା ନେଇକି କୋଇଲା ଲୋଡ଼ କରିବା ପାଇଁ ପୋଜିସନରେ ରଖିଥିଲେ। ସେ ଯେତେବେଳେ ଯାଇ ପହଞ୍ଚିଲା, ମୋ ଗାଡ଼ି ଏଇଠି କାହିଁକି ଆଇଲା? ମୋର ତ ଗାଡ଼ି ସିଜ୍ ହେଇକି ସେଠି ରହିବ କଥା। ତାକୁ ମାରିକି ଧୁସୁରୀ ଦେଇ ଯାଇ କୁରକୁରେର ଗାଡ଼ି ଗୋଟେ ଘରବାଲା ପାଖରେ ରଖିକି ପଳେଇ ଆସୁଛନ୍ତି। ଆମେ ଯାଉଛୁ ଇଏ ତଦନ୍ତ ହଉ, ଗୋଟେ କଷ୍ଟଡି ଭିତରେ ଗାଡ଼ି ରହିକି କେମିତି ବାହାରିଗଲା ଗାଡ଼ିଟା।
ଜିପିଏସ୍ ଅବକାରୀ ବିଭାଗର ଗୁମର ଖୋଲି ଦେଇଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଭଦ୍ରକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଭୂମି ଓଡ଼ିଶା, ଯେଉଁଠି ଅତୀତ ଓ ବର୍ତ୍ତମାନର ସଙ୍ଗମ ଆମ ଭବିଷ୍ୟତ ପାଇଁ ମାର୍ଗ ପ୍ରଶସ୍ତ କରେ, ସେଇଠି ଆଜି ଏକ ନୂଆ ଚେତନା ତଥା ନୂଆ ଆଶାର ଉଦୟ ହୋଇଛି। ଲୋକଙ୍କ ସରକାର, ଓଡ଼ିଶାର ନୂଆ ସରକାର ପ୍ରଗତି ଓ ସମର୍ପଣର ଉଦାହରଣ ହୋଇଛି। ଜନସାଧାରଣଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦେଉଥିବା ଏହି ବାସ୍ତବ ଲୋକାଭିମୁଖୀ ସରକାର ବିକାଶର ସବୁ ଦିଗରେ ଓଡ଼ିଶାକୁ ଏକ ନୂଆ ଶିଖରକୁ ନେବା ପାଇଁ ପ୍ରତିବଦ୍ଧ। ଓଡ଼ିଶାର ଭୂମି, କଳା, ସଂସ୍କୃତି, ସଙ୍ଗୀତ ସବୁବେଳେ ଦୁନିଆକୁ ଚମତ୍କୃତ କରିଆସିଛି। ବର୍ତ୍ତମାନ ଓଡ଼ିଆ ଅସ୍ମିତାର ମହୋତ୍ସବ ପାଳନର ସମୟ। ସାରା ବିଶ୍ୱରେ ନିଜର ଶ୍ରମ ଓ ପ୍ରତିଭା ବଳରେ ଭାରତ ପାଇଁ ସୁନାମ ଆଣିଥିବା ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶା ସ୍ୱାଗତ କରୁଛି। 2025ର ପ୍ରବାସୀ ଭାରତୀୟ ଦିବସ ଭାରତ ଓ ଏହାର ବୈଷୟିକ ସମୁଦାୟ ମଧ୍ୟରେ ସମ୍ବନ୍ଧ ଆହୁରି ଦୃଢ଼ କରିବା ପାଇଁ ଏକ ସୁନ୍ଦର ଅବସର। ଏହି ବର୍ଷ ଭୁବନେଶ୍ୱରରେ 8ରୁ 10 ଜାନୁଆରୀ ମଧ୍ୟରେ ଏକ ନୂଆ ଅଧ୍ୟାୟର ହେବ ଶୁଭାରମ୍ଭ।